ପୋଲିସ କନେଷ୍ଟବଳଙ୍କର ବାଇକ୍ ଧକ୍କାରେ ଜଣେ ପଥଚାରୀ ମୃତ। କେନ୍ଦୁଝର ଜିଲ୍ଲା ତୁମୁରୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥ ବାଉଁଶୁଳି ଛକ ନିକଟରେ ଘଟିଛି ଦୁର୍ଘଟଣା। ରାସ୍ତା କଡ଼ରେ ଠିଆ ହୋଇଥିବା ସମୟରେ ତୁମୁରୁଙ୍ଗା ଥାନାର କନେଷ୍ଟବଳ ବିଶ୍ୱରଞ୍ଜନ ଭଞ୍ଜଦେଓ ଓ ବଲାଣି ଥାନା କନେଷ୍ଟବଳ ପୁରୁଷୋତ୍ତମ ମହାନ୍ତି ବାଇକ୍ ଯୋଗେ ଯାଉଥିବା ବେଳେ ତାଙ୍କ ବାଇକ୍ ଧକ୍କାରେ ଗୁରୁତର ଆହତ ବ୍ୟକ୍ତିଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ ଘଟିଛି। ମୃତକ ଘଟଣାଟି ହେଉଛି ପାଟଣା ଥାନା ଦୁବେଇପେଣ୍ଠ ଗାଁର ଜଗବନ୍ଧୁ ମହାରଣା। ସୂଚନାଯୋଗ୍ୟ, ଦୁର୍ଘଟଣା ପରେ ମଦ୍ୟପାନ କରିଥିବା ଅଭିଯୋଗ ଆଣି କନେଷ୍ଟବଳଙ୍କୁ ଘେରିଥିଲେ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଆହତ କନେଷ୍ଟବଳଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇଥିଲେ। Bureau report, Sakshi news.